ଆଜି କୁଆଡ଼େ ଯିବ ତମେ? ଇଆଡ଼େ ଦେଖ, କୁଆଡ଼େ ଯିବ?
ମୁଁ ଘଟଗାଁ ଯିବି।
ଆଜି ଘଟଗାଁ ମାଙ୍କୁ ଦର୍ଶନ ପାଇଁ।
ଆଉ
ଡୋରି ଲାଗିଲା। ଆଜି ଆମେ ଯାଉଛୁ ଘଟଗାଁ। ଗାଧେଇ ଫାଧେଇକି ରେଡ଼ି, ଆଉ କିଛି ସମୟ ପରେ ଏବେ ସଜବାଜ ହେଇକି ବାହାରିବୁ। ଓକେ।
ତ ମୁଁ ତ ଇନାରୁ ସଜବାଜ କରୁଛି।
ଆମେ ରେଡ଼ି, ଏବେ ଚାଲିଲୁ ଘଟଗାଁ।
ଯାଉଛି ପରା।
ହଁ, ଜିଆକୁ ଦେଇକରି ନେଇଯାଇଛନ୍। ସେଇଟା ସେଇ ପଛରେ ଆସିଲା ବେଳେ ଦେଖିବ।
ଆଗରେ ଗାଡ଼ିଆ କରିକି ତାର ସେଇଠି କଟିବ ନା।
ହଁ ବୋଧେ। ଓ ପାଟନା ମନ୍ଦିର ଆସିଗଲା, ଦେଖ। ନମ ନମ କର ବାପା, ନମ।
ଆସି ସାରିଥିଲି, ଗାଧେଇ ପି ନାଇଁ, ଗାଧେଇ ନାଇଁ, ବାସ୍ ମୁଁ ଏଇଠି ଡେଙ୍ଗିଥିଲି ପଥରରେ।
ଏ ନମ କର।
ସେଇଠି ମୁଁ ଯାଇଥିଲି। ଆସିଲା ବେଳେ ଏଇଠୁ ଦେଇକି।
ଗୁରୁବାର ଦିନଟାରେ ବି ଭିଡ଼ ହଉଛନ୍ତି। କେତେ ଖରାରେ ପୁଣି।
ଏ ମନିକା ନାଇଁ।
ଢେଙ୍କୁଟ। ଏବେ ଆମେ ଚାଲିଲୁ ଘରକୁ। ଆସିଲା ବେଳେ କାରରେ, ପୁଣି ଘରକୁ ଗଲା ବେଳକୁ ବାଇକରେ। ହଁ, ଆଉ କେତେ ଦୂର? ବହୁତ ଜୋର ସେ ଖରା ହଉଛି, ବହୁତ ଜୋର ସେ। କାଲି କହୁଛନ୍ତି ତାଙ୍କର ମନ୍ଦିର ପହଞ୍ଚିଗଲୁ। ଯିବା। ଏଠି ବି ମୋବାଇଲ ଲାଗୁନାହିଁ, ନାଇଁ ନା? ଚାଲ। ଏପଟକୁ ନଦୀକୁ, ପାଟନା ନଦୀ ଏବେ ପହଞ୍ଚିଗଲୁ। ସେପଟକୁ ଗୋଟେ ପୁଲ ହଉଛି, ସେଟା ବାଇପାସ୍ ରୋଡ଼। ଏଇ ଦେଖ ବାଇପାସ୍ ରୋଡ଼। ହେ ଗାଧୁ କରବ, ଗାଧୁ ଟିକେ ଧୋଇକିରି ପଳେଇ ଆସିବା।